ବିଜେପି ଶିବିରରେ ବଡ ହଲଚଲ। କିଏ ହେବ ବିଜେପିର ନୂଆ ମୁଖିଆ? ନିର୍ବାଚନ ପୂର୍ବରୁ ଘୋଷଣା ହେବ ନାମ। ହଁ ଦର୍ଶକ ବନ୍ଧୁ, କିଏ ହେବ ଭାରତୀୟ ଜନତା ପାର୍ଟିର ନୂଆ ମୁଖିଆ, କାହାକୁ ମିଳିବ ଗୁରୁ ଦାୟିତ୍ୱ, ସେ ନେଇ ବିଜେପି ଶିବିରରେ ଆରମ୍ଭ ହୋଇଯାଇଛି କସରତ। ଖୁବ୍ ଶୀଘ୍ର ବିଜେପିକୁ ନୂଆ ମୁଖିଆ ମିଳିବେ ଏବଂ ବିହାର ନିର୍ବାଚନ ପୂର୍ବରୁ ବିଜେପିର ନୂଆ ମୁଖିଆଙ୍କ ନାମ ଘୋଷଣା କରାଯାଇପାରେ ବୋଲି କୁହାଯାଉଛି। ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରହିଥିବା ବେଳେ ଆଗାମୀ ଦିନରେ କିଏ ଏହି ଭାର ସମ୍ଭାଳିବେ, ସେହି ରେସ୍ରେ ଅନେକ ନେତାଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ କିଏ ନୂଆ ସଭାପତି ହେବ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ଆସିପାରେ ବୋଲି କୁହାଯାଉଛି। ନେତା ଚୟନ ଦଳର ପୂର୍ବତନ ସଭାପତି, କେନ୍ଦ୍ରମନ୍ତ୍ରୀ ଏବଂ ଆରଏସ୍ଏସ୍ ସହ ଜଡ଼ିତ ଥିବା ନେତାମାନଙ୍କ ସହ ଆଲୋଚନା କରାଯାଇଛି। ଆଉ ମାତ୍ର ଗୋଟିଏ ମାସ ପରେ ବିହାରରେ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାମ ଘୋଷଣା ପରେ ବିହାର ନିର୍ବାଚନ ଲଢ଼ିବ ବୋଲି କୁହାଯାଉଛି। କାହିଁକିନା ନୂଆ ମୁଖିଆଙ୍କ ନେତୃତ୍ୱରେ ଦଳ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଅଙ୍କ କଷୁଛି। ତେବେ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ବିଜେପି ସଭାପତି ଚୟନରେ ବିଳମ୍ବ ହେଉଥିବା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ତେବେ ରାଷ୍ଟ୍ରୀୟ ସଭାପତି ଚୟନ ପୂର୍ବରୁ 36 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ 19ଟିରେ ସଭାପତି ଚୟନ ହେବ ବୋଲି ସୂଚନା ମିଳିଛି। ନିକଟରେ ଦଳର ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ସାଧାରଣ ସମ୍ପାଦକଙ୍କ ସହ ଏ ସମ୍ପର୍କରେ ବୈଠକ ହୋଇଥିଲା। 2020 ଜାନୁଆରୀରେ ନଡ୍ଡା ଦଳର ମଙ୍ଗ ଧରିଥିଲେ। ଏହାପରେ ତାଙ୍କର କାର୍ଯ୍ୟକାଳକୁ ଦୁଇଥର ବଢ଼ାଗଲାଣି। ତେଣୁ ଚଳିତ ଥର କିଏ ହେବ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନା ପୁଣି ଥରେ ଜେପି ନଡ୍ଡା ରିପିଟ୍ ହେବେ, ତାହା ଦେଖିବାର କଥା। Bureau report, emerging Odisha.